ବ୍ୟର୍ଥ ହୋଇ ଦେବତା ମାନେ ପଳାୟନ କଲେ। ନାରାୟଣଙ୍କର ଏଣିକି ତ ଲୀଳା ଚାଲିଲା ହେଲେ, ଆଉ ଲକ୍ଷ୍ମୀ ସରସ୍ୱତୀଙ୍କ ପାଶେ ହୋଇଲେ ପ୍ରବେଶ। ଦେବତା ମାନଙ୍କ ଦୁଃଖ ଦୁର୍ଦଶା କଲେ ଶେଷ। ଆଜ୍ଞା, ଲକ୍ଷ୍ମୀ ସରସ୍ୱତୀଙ୍କ ପାଖରେ ଇନ୍ଦ୍ରାଦି ଦେବତା ମାନେ ପହଞ୍ଚିଗଲେ।
ହଁ। ହଁ।
ପହଞ୍ଚିଗଲେ।
ହଁ।
ବୋଲେ ମା, ପ୍ରଭୁଙ୍କର ହସ୍ତରେ ଥିବା ସୁଦର୍ଶନ ଚକ୍ର ଏଇ ସାଧାରଣ ମର୍ତ୍ତ୍ୟର ମାନବ ଇଏ ବେଣ ହସ୍ତରେ ରହିଲାନି,
ମା। ହଁ। ହଁ। ହଁ।
ରହିଲାଣି।
ଏହା କଣ ଶୋଭା ପାଉଛି?
ହଁ।
ନା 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 ନା, ପ୍ରଭୁଙ୍କ ହସ୍ତ ଶୋଭା ପାଉନି।
ଲକ୍ଷ୍ମୀ ସରସ୍ୱତୀ କହିଲେ ଆଚ୍ଛା ହଉ।
ହଁ। ହଁ।
ଆଜ୍ଞା, ବିଭିନ୍ନ ପ୍ରକାର ଗୁଡ଼ିଏ ଫୁଲ ତୋଳି ଆଣିଲେ, ଫୁଲ ଗୁଡ଼ିଏ ତୋଳି ଆଣିଲେ।
ହଁ।
ଧୀରେ ଫୁଲରେ ଗୋଟିଏ ଆଜ୍ଞା ପିତୁଳାଟିଏ କରିଦେଲେ, ପିତୁଳାଟିଏ କରିଦେଲେ।
କରିଦେଲେ ଆଉ।
ମୃତ ସଞ୍ଜୀବନୀ ମନ୍ତ୍ରରେ ତାକୁ ଆଜ୍ଞା ଜୀବନ୍ୟାସ ଦେଇଦେଲେ।
ହଁ। ହଁ।
ଦେଇଦେଲେ।
ଏଇ ଗଙ୍ଗା ନଦୀ କୂଳ, ଏଇ ଜୟନ୍ତୀ ବନ କୋମଳ ପଲ୍ଲବରେ ଆଜ୍ଞା ଶୁଆଇଦେଲେ।
ହଁ। ହଁ।
ଏ ତ ଆଜ୍ଞା ପ୍ରଭୁର ଲୀଳା, ତା ଲୀଳା କିଏ ବୁଝିବ?
ହଁ। ହଁ। ହଁ।
ତାର ତ ବିଚିତ୍ର ଲୀଳା।
ହଁ।
ଏପଟେ ଆଜ୍ଞା କଣ ହେଇଛି, କଣ ହେଇଛି?
ହଁ। ହଁ।
ଇଏ ପ୍ରଭୁର ସବୁ ଆଉ କରି କରାଉଥାଏ ମୁହିଁ, କରି କରାଉଥାଏ।
ବୁଝିଲି ବୁଝିଲି। ମୁହିଁ ମୋ ବିନୁ ଅନ୍ୟ କେହି ନାହିଁ, ମୋ ବିନୁ ଅନ୍ୟ କେହି ନାହିଁ, ମୋ ବିନୁ ଅନ୍ୟ କେହି ନାହିଁ।
ଭଗବାନ କହୁଛନ୍ତି, ବୋଲେ ଉଦ୍ଧବ, ମୁଁ କରୁଛି
ହଁ ହଁ। ଉଦ୍ଧବ। ଏବଂ
ହଁ,
ଆଉ କରଉଛି।
ହଁ।
କଣ କରୁଛି ଆଉ କରଉଛି?
ଆମେ ଆଜ୍ଞା ଜାଣିଲେ କହିଲେ ମୁଁ କରୁଛି,
ହଁ,
ହଁ।
କରଉଛି କାହା ଦ୍ୱାରା ନିଶ୍ଚିତ?
କଣ? ହଁ,
ସେ ଜଣକ କିଏ?
କିଏ?
ସେ ଜଣକ ଆଜ୍ଞା ହଉଛି ମାୟା।
ମାୟା।
ମାୟା ମାୟା।
ମାୟା।
ମୁଁ କରୁଛି ମାୟା ଦ୍ୱାରା ସମସ୍ତଙ୍କୁ ମୁଁ ବାନ୍ଧି ଦେଇଛି।
ହଁ,
ହଁ ହଁ ହଁ।
ମାୟାପତି ଭଗବାନ।
ହଁ।
ଏପଟେ ଆଜ୍ଞା ପ୍ରଭୁର ଇଚ୍ଛା, ରାଜା ବେଣ ମୃଗୟାକୁ ବାହାରିଛି।
ହଁ। ହଁ। ହଁ।
ସେ ମୃଗୟା ବିନୋଦେ ରାଜା ଚକ୍ରବେଣ ମିଳିଲେ ଜୟନ୍ତୀ ବନେ। ଧନୁ ଶର ଧରେ ଫୁଲ ହୃଦୟ ଶୋଭିତ ହୋଇ। ରାଜା ବେଣ ସାରଥୀ ରଥ ଚଳଉଛି,
ହଁ।
ଆଚ୍ଛା।
ବସିଛନ୍ତି ମୃଗୟା ବିନୋଦ।
ହଁ ହଁ ହଁ।
ଯା।
ଆଉ ବହି ଆଣ।
ହଁ, ନେଇ ଆସ।
ଆଜ୍ଞା, ରଥ ଚାଲିଛି ଗଙ୍ଗା ନଦୀ କୂଳ
ହଁ ହଁ।
ଆଚ୍ଛା।
ଜୟନ୍ତୀ ବନ।
ହଁ।
ଏଇ ସମୟରେ ଗୋଟିଏ କ୍ରନ୍ଦନ ରୋଳ ଶୁଭିଲା,
ହଁ।
ଶୁଭିଲା।
ହଁ।
କ୍ରନ୍ଦନ ଧ୍ୱନି ଶୁଭିଲା। ସାରଥୀ,
ହଁ ମହାରାଜ।
ସାରଥୀ, ଏଇଟା କି ସ୍ୱନ ଶୁଭିଲା?
ମହାରାଜ, ଏଇଟା
ହଁ
ମହାରାଜ, ଏଇଟା ରାମଶିଆଳ ନୁହଁ?
ହଁ, ବଡମା ନରସିଂହ ପଟେ ରାମଶିଳା ବହୁତ ଦିନ ତଳେ ଥିଲା।
ହଁ ହଁ, ସେମିତି ବୋବଉଛି।
ଚାଲ ଯିବା।
ଚାଲନ୍ତୁ।
ଇଏ କୁଆଁ କୁଆଁ ବରାବରେ ବନଭୂମି ଆଜ୍ଞା ପୁରୀ ଉଠୁଛି।
ହଁ। ହଁ,
ଚାଲିଲେ ରାଜା ଶବ୍ଦକୁ ଲକ୍ଷ୍ୟ କରି।
ଚାଲନ୍ତୁ।
ଆସ ଆସ।
ଚାଲନ୍ତୁ।
ସାରଥୀ,
ମହାରାଜ।
ସୁକୋମଳ ପଲ୍ଲବ ପରେ ସଦ୍ୟଜାତା କନ୍ୟା,
ହଁ। ହଁ।
ଇଏ କନ୍ୟାଟା ଏଠିକି ଜଙ୍ଗଲକୁ ଆସିଲା କେମିତି?
ଜଙ୍ଗଲ ଆପଣ କହୁନାହାନ୍ତି?
ଓ ସାରଥୀ, ତମକୁ ମୁଁ ପଚାରୁଛି, କୁହ।
ରଜା ଲୋକ, ରଜା ମହାରାଜ ଆଜ୍ଞା ଆପଣ।
କୁହ କୁହ, ଇଏ କେମିତି?
ମହାରାଜ, ମୁଁ ଅନୁମାନ କରୁଛି କୌଣସି କାଠୁରିଆର ସ୍ତ୍ରୀ ଗର୍ଭାଳସୀ ଥିଲା।
ହଁ, କାଠୁରିଆର ସ୍ତ୍ରୀ ଗର୍ଭାଳସୀ ଥିଲା,
ତାର ପରିବାର ପ୍ରତିପୋଷଣ ନିମନ୍ତେ ଜଙ୍ଗଲକୁ ଯାଇଛି କାଠ ଆଣିବା ପାଇଁ।
କାଠ ଆଣିବା ପାଇଁ।
କାଠ ଗୋଟେଇ ସାରି ଫେରିଛି, ତାକୁ ଭୀଷଣ ତୃଷା ଲାଗିଛି।
ତାପରେ ତୃଷା ଲାଗିଲା।
ସେଇ ଝରଣାକୁ ଯାଇଛି ପାଣି ପିଇ।
ଆଚ୍ଛା,
ପାଣି ପିଇ ସାରି ଫେରିଛି, ସେ ଶାଳୁଆ ଗଛକୁ କାଠ ଗଛଟା ଡେରିଛି।
ହଁ, ଆଚ୍ଛା,
ଯେତେବେଳେ ଗାଁକୁ ବାହାରିଛି, କାଠ ଗଛଟା କୁନ୍ଥେଇକିରି ଟେକିଛି, ସେ ଛୁଆ ଗଳି ପଡ଼ିଛି, ତାର ସେ ଚାଲିଗଲା।
ଟେକିଛି। ହାଇ
ଜଙ୍ଗଲ ଭିତରକୁ ଆସିଲା କେମିତି ନହେଲେ ଛୁଆ
ଭୋଲା, କାଠ ଗୋଛା ମୁଣ୍ଡେଇଲା ବେଳକୁ ଛୁଆଟା ଗଳି ପଡ଼ିଛି।
ତାର ସେ ଚାଲିଗଲା। ଆଉ ମହାରାଜ କହୁନାହାନ୍ତି।
ସାରଥୀ, ଶୁଣ ଶୁଣ ଶୁଣ, ମୁଁ ଜାଣୁଛି ନୀଳ ନାରାୟଣଙ୍କର ମୋ ପାଇଁ ଏ କନ୍ୟା ଦାନ।
ହଁ, ନୀଳ ନାରାୟଣଙ୍କ ଦାନ।
ଶାସ୍ତ୍ର କହିଛି ଯେବେ ଏକ କନ୍ୟା ଯେ ଶୁଭ।
ହଁ, ଦାନ କରେ ତେବେ ତାର ପୁଣ୍ୟ ଫଳ କହିଲେ ନ ସରେ, ତେବେ ତାର ପୁଣ୍ୟ ଫଳ କହିଲେ ନ ସରେ, ତେବେ ତାର ପୁଣ୍ୟ ଫଳ କହିଲେ ନ ସରେ।
ସାରଥୀ, ତା ନାଁଟା ହଉଛି ଦୁହିତା, ଦୁଇ କୂଳର ହିତା।
ମହାରାଜ, ଦୁହିତା ଆଜ୍ଞା। ହଁ,
ବାପଘର କୂଳକୁ ଉଦ୍ଧାର କରିବ, ଶାଶୁଘର କୂଳକୁ ଉଦ୍ଧାର କରିବ।
ହଉ, ତାପରେ ହଁ
କନ୍ୟା ଦାନ ମହାପୁଣ୍ୟ।
ହଁ ହଁ, ରଖ ଦେଖ ରେ
କନ୍ୟାଦାନ ମହାପୁଣ୍ୟ, କନ୍ୟାଦାନ ମହାପୁଣ୍ୟ, କରି କନ୍ୟାଦାନ ଅରଜିଲ ଧନ୍ୟ ଧନ୍ୟ ବାପା ତୁମେ ଧନ୍ୟ। ତାକୁ ଅଳତା ଲଗାଇ ଦିଅ, ତାକୁ ସିନ୍ଦୁର ପିନ୍ଧାଇ ଦିଅ, ଶାଢୀ ଶଙ୍ଖା ଚୁଡ଼ି ରଖାଲ ସଜାଇ, ଶାଶୁ ଘର ଯିବ ଝିଅ, ଶାଶୁ ଘର ଯିବ ଝିଅ।
ସାରଥୀ, ଶୁଣିଲ?
ମହାରାଜ ଶୁଣୁଛି, ଏଇ କନ୍ୟାଦାନ କରି ଆମ ଗାଁ ଭଗିଆ ମହାନ୍ତିର 6 ବାଟି ଝିଅ, 6ଟା ଝିଅରେ 6 ବାଟି ଜମି ଭୋର 12ଟାରୁ ଭିକ ମାଗିଲେ ଖାଉଛି ନା।
ହଁ, ଛଅଟା କହ।
କନ୍ୟା ଦାନ ମହାପୁଣ୍ୟ, ହା ହା ମରି ଯାଉଛନ୍ତି।
ଏ ଶୁଣ, କନ୍ୟାଦାନ ମହାପୁଣ୍ୟ।
ହଁ ହଁ,
ଇଏ ପ୍ରଭୁଙ୍କର ଦୟା, ନୀଳ ନାରାୟଣକୁ ଯୋଉ ପୂଜା କରୁଛି ତାଙ୍କର ଦୟା।
କରୁଛି। ହଁ
ଏଇ କନ୍ୟାଟିକି ମୁଁ ନେବି, ଭାବିବାର ନାହିଁ।
ହଁ, ଆପଣ ନିଅନ୍ତୁ ରଜା ମହାରାଜ, ଆପଣ ନିଅନ୍ତୁ।
ଏ କନ୍ୟାଟିକୁ ଆଜ୍ଞା ରାଜା ବେଣ କୋଳରେ ଧରିଲେ,
ହଁ, ନିଅନ୍ତୁ।
ନିଜ ମନ୍ଦିରରେ ଆସି ଆଜ୍ଞା ପହଞ୍ଚି ଯାଇଛନ୍ତି। ଡାକିଲେ, ରାଣୀ, ରାଣୀ କଳାବତୀ। ଆରେ ଶୁଣୁନାହାନ୍ତି ଯେ, ରାଣୀ କଳାବତୀ।
ଏ ରାଣୀ ଠିଆ ହଉନୁ।
ଏ ତତେ ପରା କହୁଛି ଠିଆ ହବୁ ରାଣୀ, ଏଇ ତତେ କହୁଛି।
ହଁ, ଆପଣଙ୍କର ଜେନେରାଲ ନଲେଜ ନିଲ୍। ଆଉ ମୁଁ ପୁରା ହେନୁ ସାରଥି ହେଇଥିଲି, ମୁଁ ସାରଥି ହେଇଥିଲି, ଫେର ହେନୁ କେନ୍ତେ ରାଣୀ ରାଣୀ।
ହଁ, ଆରେ ଶୁଣୁ
ହଁ,
ତମ ପାଟ ଚେଞ୍ଜ ହେଇଗଲାଣି।
ଚେଞ୍ଜ ହେଲା, ଭେବ ହେଲା ଆଜ୍ଞା।
ମଧୁ, ଯେହେତୁ ପଇସା ଦଉଛି ଯେତେବେଳେ ଯାହା କରିବି।
କଣ ହେଲା?
ହଁ
ପଇସା ଦଉଛ ମାନେ ଯେତେବେଳେ ଯାହା କରିବ।
ହଁ,
ଆଉ ରଖ ହେ, କଣ ଭାବୁଛ ତମେ ଆମକୁ?
ଏ ଏ ଏ କଣ ହେଲା, କଣ ହେଲା,
କଣ ଡାକିକିରି ଆଣିଛ ଆମକୁ? ଏଇ କଥା କହିବ ବୋଲି ନା କଣ?
କଣ କହିଲି କି?
କଣ ଯେତେବେଳେ ଯାହା କରିବ?
ଆରେ ଯେତେବେଳେ ରାଣୀ କରି ଠିଆ କରିବି, ପ୍ରଜା କରି ଠିଆ କରିବି।
ହଁ ନାନୀ, ହଁ କହୁନାହାନ୍ତି ପାଟ ଯେତେବେଳେ ଯୋଉ ପାଟରେ ଠିଆ କରିବି ସେଇଆ କରିବି। ଓହୋ, ଖଟକୁ ମୁଣ୍ଡେଇଲେ ଥେଳକୁ।
ଓହୋ, ହଁ ରାଣୀ, ତମେ ଏଠି ରାଣୀ ହେଲେ ଭଲ ହବ।
ହଁ, କଣ କିଏ ରଣା? ମୁଁ ରାଣୀ ହେଲେ କାହିଁ ସିଏ ହଉନି?
ସିଏ ହବ ନାହିଁ ବୋଲା, ସେଣ୍ଟରକୁ ସେଣ୍ଟର ମ୍ୟାଚ୍ କରିବନି।
ସେଣ୍ଟରକୁ ସେଣ୍ଟର ମ୍ୟାଚ୍ କରିବନି? ହଁ ଲୋ,
ଏଇ ରାଣୀ, ହେ ସେଗୁଡ଼ା କୁହନା।
କଣ କିଏ ରଣା? କହିଲି।
ଶୁଣ, ଗଙ୍ଗା ନଦୀ କୂଳ ଜୟନ୍ତୀ ବନକୁ ମୃଗୟା ଉଦ୍ଦେଶ୍ୟରେ ଯାଇଥିଲି।
ହଁ ହଁ, ଯାଇଥିଲ ତ କଣ ହେଲା?
ସଦ୍ୟଜାତା ସୁକୋମଳା କନ୍ୟା
କନ୍ୟା, ହଁ କନ୍ୟା,
କୋମଳ ପଲ୍ଲବ ଉପରେ ଶୋଇ ରୋରୁଦ୍ୟମାନା ଥିଲା, କାନ୍ଦୁଥିଲା।
ହଁ କାନ୍ଦୁଥିଲା ତା ତମେ କାହିଁ ଆଣିକି ଆଣିକି ଆଉ ତମେ ଅଣ୍ଡରା ଚଣ୍ଡରା ଲୋକ, ତମେ ସେ ଛୁଆଟାକୁ କାହିଁକି ଆଣିଥାନ୍ତ କହିଲ ଟିକେ?
ଆରେ ନାରାୟଣଙ୍କର ଦାନ।
ଆଉ ନାରାୟଣ, ଆଚ୍ଛା ଯଦି ତମେ ଆଣିଲ, ତା ବାପା କିଏ, ତା ମା କିଏ?
ହଁ, ତା ବାପା କିଏ ତା ମା କିଏ ମୁଁ ଜାଣେ ନା।
ଆଉ କଣ ସେଇଟା ଫାରମ ପିଲା?
ହେ ଫାରମ ପିଲା।
ଆଉ ତା ବାପା କିଏ ତା ମା କିଏ ଜାଣିନ?
ଏ ନାରାୟଣଙ୍କର ଦାନ ନିଅ ନିଅ ନିଅ।
ଅଣ୍ଡରା ଚଣ୍ଡରା ଲୋକ, ତମେ କାହିଁ ଆଣିଥାନ୍ତ?
ଏ ଶୁଣ, ତଣ୍ଟି ଶୁଖିଗଲାଣି, ତାକୁ ଟିକେ ବକ୍ଷୋଜରୁ ସ୍ତନ୍ୟପାନ କରି।
ହଁ, ହୁଁ, ଆଉ ଅଛି ଯେ ଖାଇବ।
କାହିଁକି?
ହଏ, ତମ ଆମର କୋଉଦିନ ତ ଛାଡ଼ ବାଢ଼ାଇ କୁଆଡ଼େ କଣ ହେଇକି ଶୁଖି ଯାଇ କୁଆଡ଼େ କଣ ଗଲାଣି, ଆଉ ଖାଇବ?
ହଁ,
ଗୋଟେ କାମ କରୁନ, ସେ କିଟି କଲେଜ ପାଖରେ ସେ ଯୋଉ ମାର୍କେଟଟା ଅଛି ସେଠିକି ଯିବେ, ଚିନି ଚୋକଡ଼ ବିରି ଇତ୍ୟାଦି ଆଣିକି ମତେ ଦେବେ, ମୁଁ ମାସେ ଖାଇବି, କ୍ଷୀର ହବ, ଛୁଆ ଖାଇକି ଯାଇକି ବଞ୍ଚିବ।
କଣ? ହଁ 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 ହଁ, ତୁ କଣ ହରିୟାଣା ଗାଈ?
କାହିଁକି ଅମୁଲ ଫ୍ରେଶ ଖାଉନ?
ନିଅ, ନାରାୟଣଙ୍କ ଦୟାରୁ ବକ୍ଷୋଜରୁ କ୍ଷୀର
ସବିଭ।
ଆଜ୍ଞା ରହିଲେ।
ହଁ
ଚାହୁଁ ଚାହୁଁ ଆଜ୍ଞା 21 ଦିନ ହେଲା, ନାମକରଣ ଆରମ୍ଭ କରିଦେଲେ।
ହଁ ହଁ, ଆସିଲେ।
ରାଜପୁରୋହିତ ଆସିଲେ, ଜୟନ୍ତୀ ବନରୁ ପାଇଥିବା ହେତୁ ଇଏ ଝିଅଟି ନାଁ ହେଲା ବୈଜୟନ୍ତୀ।
ହଁ ହଁ,
ଝିଅଟି ନାଁ ହେଲା ଆଜ୍ଞା ବୈଜୟନ୍ତୀ।
ଆଉ ଗୋଟେ ଗାଉନୁ।
ଦିନକୁ ଦିନ ଆଜ୍ଞା ବଢିଲା।
ହୁଁ, କାଳିଦାସ ଲେଖିଲେ, ଲେଖିଲେ
ମହାକବି କାଳିଦାସ କୁମାର ସମ୍ଭବରେ ଲେଖିଲେ, ବୋଲେ ଦିନେ ଦିନେ ସା ପରିବର୍ଦ୍ଧମାନ, ଲବ୍ଧ ଦୟା ଚାନ୍ଦ୍ରମସୀ
ବର୍ଦ୍ଧମାନ ନଲେଖା
ଉପଶାଲା ବନମୟାନ ବିଶେଷ ଜ୍ୟୋତ୍ସ୍ନାନ୍ତରାଣୀ କଳାନ୍ତରାଣୀ ସା ବୈଜୟନ୍ତୀ ଦିନେ ଦିନେ ପରିବର୍ଦ୍ଧମାନ, ଦିନକୁ ଦିନ ଆଜ୍ଞା ବଢିବାରେ ଲାଗିଲା।
ଶେଷ ବୈଜୟନ୍ତୀ ହେଇଗଲା, ଲାଗିଲା।
କେମିତି?
କେମିତି?
ଯେମିତି ଜ୍ୟୋତ୍ସ୍ନାନ୍ତରାଣୀ ବ କଳାନ୍ତରାଣୀ, ଚନ୍ଦ୍ର ଯେମିତି ଦିନକୁ ଦିନ କଳାଏ କଳାଏ ବଢେ, ଇଏ ବୈଜୟନ୍ତୀ କନ୍ୟା ଆଜ୍ଞା ଇଏ ଠିକ ସେଇମିତି ଆଜ୍ଞା ବଢିବାରେ ଲାଗିଲା।
ହୁଁ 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 ବଢିବାରେ ଲାଗିଲା।
ଏଇଠି ଆଜ୍ଞା ଗୋଟିଏ କଥା ଆଜ୍ଞା କହିବି, ଆଜିର ଯେଉଁ ଟିଭି ଏ ତ ସାରିଦେଲା ଆଜ୍ଞା, ଇଏ ନଗ୍ନ ଚିତ୍ର ଆଜ୍ଞା, ଇଏ ସମାଜ କୁପଥଗାମୀ ହବା ବ୍ୟତୀତ ଇଏ ସୁପଥଗାମୀ ଆଜ୍ଞା ହବନି।
କହନ୍ତୁ। ଟିଭି ହଁ ସାରିଦେଲା। ହଁ, ଆଉ ହବନି।
ଆମେ ପାଲା ବାଲା ଆଉ ନାରୀର ରୂପ ବର୍ଣ୍ଣନା କରିବା ଆଉ ନାରୀର ଯୌବନ ବର୍ଣ୍ଣନା କରିବା ନାଇଁ ଆଜ୍ଞା।
ହଁ, ନାଇଁ। ନା ନା, ଲୋକେ ହସିବେ।
ଶିକ୍ଷା ଅଛି କେଉଁଥିରେ?
କେଉଁଠି?
ଗୋଟିଏ ନାରୀର ଚରିତ୍ର ଉପରେ ଆମେ ଆଲୋକପାତ କରିବା।
ଠିକ।
ଯଦିଓ ନାରୀର ଚରିତ୍ର ଉପରେ କିଛି ଆଲୋକପାତ କରାଯାଏ, ଆଜିର ସମାଜରେ ଇଏ ନାରୀ ସମାଜ ଇଏ ଆଜ୍ଞା କିଛି ଶିଖିବ।
ହଁ ହଁ, କିଛି। ହଁ, ଆଉ
କାଟିଦେଲି ଆଜ୍ଞା, ଇଏ ଯୌବନା ହେଲା।
ହଁ
ଇଏ ଯୌବନା ହେଇ କଣ କରିଛି ବୈଜୟନ୍ତୀ? ସଖୀ ଗହଣରେ ତେଣେ ଦିନେ ଜୟନ୍ତୀ ବନକୁ ବୁଲିବା ପାଇଁ ଗଲା। ଆରେ ବୁଲିବା ପାଇଁ ଯାଇଛି, ସୁନ୍ଦର ପୁଷ୍କରିଣୀଟିଏ ଜମୁ ଏଇଠି ବୈଜୟନ୍ତୀ ସଖୀମାନଙ୍କୁ ନେଇ ପହଞ୍ଚି ଯାଇଛି।
ହଁ ହଁ, ପହଞ୍ଚି ଯାଇଛି। ଆଉ ଭଞ୍ଜ କଣ କହିଲେ
କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଆଜି ଲେଖିଲେ ଗୋଟାଏ ପଦ ଲାବଣ୍ୟବତୀରେ, ଆରେ ଦେଖରେ ନଳିନୀ ନଳିନୀ
ଦେଖନ୍ତୁ। ନଳିନୀରେ ପୁରୀ ତୋରେ ନଳିନୀ, ନଳିନୀରେ ପୁରୀ ତ ଭ୍ରମନ୍ତି ଭ୍ରମରେ ଭ୍ରମରେ ଭ୍ରମରାରେ ଶୋଭିତ, ଭ୍ରମନ୍ତି ଭ୍ରମରେ ଭ୍ରମରେ ଭ୍ରମରାରେ ଶୋଭିତ, ଭ୍ରମନ୍ତି ଭ୍ରମରେ ଭ୍ରମରେ ଭ୍ରମରାରେ ଶୋଭିତ।
ଛାନ୍ଦ ଭିତରେ ଆଜ୍ଞା କେମିତି ରସ ଅଛି ଆଜ୍ଞା, ଲୁଚି ଯାଉଛି ଛାନ୍ଦ।
ଛନ୍ଦ ଭିତରେ ରସ। ହୁଁ,
ଏଇଠି ଭଞ୍ଜ ସାହିତ୍ୟ ଦେଖରେ ନଳିନୀ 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 ତିନିଟା, ଭ୍ରମରେ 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 ଇଏ ତିନିଟା।
ହଁ ହଁ, ତିନିଟା। ହଁ ହଁ,
ଦେଖନ୍ତୁ ଆଜ୍ଞା ଅର୍ଥ ନଳିନୀ।
ସାରେ ଗୋଟେ ଶବ୍ଦକୁ କବି କାହିଁ ବାରମ୍ବାର ପ୍ରୟୋଗ କରିଛନ୍ତି ଆଜ୍ଞା?
ହଁ, ଏଇ ଦେଖେ, ନଳିନୀ ବୋଇଲେ ପୁଷ୍କରିଣୀ, ନଳିନୀ ବୋଇଲେ ପଦ୍ମ, ନଳିନୀ ବୋଇଲେ ସଖୀ।
ପୁଷ୍କରିଣୀ, ପଦ୍ମ, ସଖୀ।
ଏ ସଖୀ, ଇଏ ପୁଷ୍କରିଣୀଟି କେମିତି ପଦ୍ମ ପୁଷ୍ପରେ ଇଏ ପରିପୂର୍ଣ୍ଣତା ଲାଭ କରିଛି ଦେଖ।
ହଁ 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 ହଁ
ତାପରେ କଣ ହେଇଛି ନା ଭ୍ରମତି ଭ୍ରମରେ ଭ୍ରମରେ ଭ୍ରମରାରେ, ଇଏ ଭ୍ରମରେ ଭ୍ରମର ମାନେ ଭ୍ରମରେ ଭଉଁରୀ ଆକାର, ଭ୍ରମରରେ କେମିତି ଭୁଲରେ ଇଏ ଘୁରି ବୁଲୁଛି, ମଧୁପାନ କରୁଛନ୍ତି।
ହଁ ହଁ, ଆକାରରେ। ହୁଁ ହୁଁ, ହଁ,
ଇଏ ଦେଖେ ଆଜ୍ଞା ଭଞ୍ଜାକୁ କୋଉଠୁ ଆଣିଲେ?
କୋଉଠୁ ଆଣିଲେ?
ଭଞ୍ଜଙ୍କ ଉପରେ ପ୍ରଭାବ ପଡ଼ିଲା ଆଜ୍ଞା କାହାର?
କାହାର?
ଭଟି ଭଟି ନତଜଳଂ ଜନ୍ନ ସୁଚାରୁ ପଙ୍କଜ ନ ପଙ୍କଜଂ ତଦ ଜଗଲି
ଭଟି ଭଟି ଗଜ ନ ଷଡ଼ପଦ
ନ ଶତପଦୋଷଂ ନ ଯୁଗୁଞ୍ଜ
କଳହ।
କଳଂ ନ ଜହାର ଜନ୍ମନ। ଆଜ୍ଞା ଯେଉଁ ପୁଷ୍କରିଣୀରେ ପଦ୍ମ ନାହିଁ, ସେ ଜଳ ଜଳ ନୁହଁ।
ନାଇଁ,
ଯେଉଁ ପଦ୍ମରୁ ଭ୍ରମର ଗୁଣୁ ଗୁଣୁ କରି ମଧୁପାନ କରୁନି, ସେ ପଦ୍ମ ପଦ୍ମ ନୁହଁ।
ହଁ, ମଧୁପାନ କରୁନି ସେ ପଦ୍ମ ନା।
ଯେଉଁ ଭ୍ରମରର ଗୁଞ୍ଜ ଇଏ ଗୁଣୁ ଗୁଣୁ ଶବ୍ଦ ଯାହା କର୍ଣ୍ଣରେ ପଡ଼ିଲା, ସେ ଯିଏ ତା ମନକୁ ଯଦି ହରଣ ନ କରୁଛି, ଇଏ ଭ୍ରମରର ସେ ଗୁଞ୍ଜନ ଗୁଞ୍ଜନ ନୁହଁ।
ହଁ ହଁ ହଁ, ଆହା, ଗୁଞ୍ଜନ ଶବ୍ଦ ନୁହେଁ।
ସଖିଲ ଇଏ ଦେଖ, ଚାହିଁଥିଲେ ବଟ ବୃକ୍ଷ ମୂଳକୁ ଦେଖିଦେଲେ ଗୋଟେ ସୁନ୍ଦର
ହ୍ୟାଲୋ ବୋଲ। ହଁ,
ଏ ସଖୀ,
ଯୁବ।
କଣ କିଲୋ
ଏ ଜାଗାଟା କାହିଁ ମୟା ମୟା ବାସ୍ନା ହଉଚିଲୋ?
ଜାଣିପାରୁନୁ?
ନା।
ଏ ପଥର ଗାଡ଼ିଆ ମଉଜାବାସୀ 100 ତାରିଣୀ ବୋଧା ଜାଗାରେ ଛାଡ଼ିଛନ୍ତି, ସେଇଥିଲାଗି ମୟା ମୟା ବାସୁଛି।
ହଁ, ତୋର ତ ସେଇ କଥା ଗଲାନି ଆଉ।
ଆଉ କଣ
ଏ ଦେଖ ଦେଖ, ଏଇ ବଟ ଗଛ ମୂଳକୁ ଟିକେ ଲକ୍ଷ୍ୟ କରେ।
ଆଲୋ, କଣ ଭାଲୁ ଗଛରେ କେନ୍ଦୁ ଚଢିଛି?
ହେ ବୋଲା ଭାଲୁ ଗଛରେ କେନ୍ଦୁ ଚଢିଛି।
ସେଇଟା ନୁହଁ। ନାଇଁ ଲୋ, ଲେଉଟିଗଲା।
ଲେଉଟିଗଲା।
ଆଲୋ କେନ୍ଦୁ ଗଛରେ ଭାଲୁ ଚଢିଛି କୁହ।
ମୋର ନଉଟି ପଡୁଛି ଲୋ।
ଏ ସଖୀ, କି ସୁନ୍ଦର ଯୁବକ ଦେଖୁଛୁ, ଦେଖେ।
ବୋଲ। ହଁ, ବୋଲ,
ରାଧାନାଥ ରାଧାନାଥ ଲେଖିଲେ, ବୋଲେ କିଲୋ ଆହା ଶୋଭା ଦିଶେ ଚାରୁ କର୍ଣ୍ଣ ଯୁଗେ
ଲେଖନ୍ତୁ ଲେଖନ୍ତୁ। ବୀର
ଉଡ଼ିଚିଲୋ ବୀରବ।
ଉଳି
ଶୋଭା ଦେଖି।
ଯିବ ସତମାନ ଭବ।
ସ୍ୱଭାବ ଉଡ଼ି।
ସଖିଲ, ଏଇ ଯୁବକ କର୍ଣ୍ଣରେ କି ସୁନ୍ଦର ବୀରବଲି ଯୋଡ଼ିଏ ଲଗେଇଛି।
ବୋଲ।
ଲଗେଇଛନ୍ତି।
କାହିଁ କହୁଛୁ?
ୟାଙ୍କ ଶୋଭାକୁ ମନୋଭାବ ବୋଇଲେ କନ୍ଦର୍ପ, 100 କନ୍ଦର୍ପ ଯେବେ ଦେଖିବେ ୟାଙ୍କ ଶୋଭା ସହିତ ସମାନ ହେବେ ନାହିଁ, ନା ସମାନ ହେବେ ନାହିଁ।
ବୋଲ। ହଁ, ନାଇଁ ଲୋ।
ଆଉ ଗୋଟେ ପଦ ବୋଲେ କୃଷ୍ଣ ଶ୍ମଶ୍ରୁରେ ଖାନ
ଚିବୁକ
ଇଏ ବାଳ କମଳକୁ ବେଢିଛନ୍ତି ଅବା ଶିଶୁ। ସଖୀ, ଇଏ ୟାଙ୍କର ପଦ୍ମ ମୁଖକୁ ଶ୍ମଶ୍ରୁ ବୋଇଲେ ଦାଢି, ଛୋଟିଆ ଛୋଟିଆ ଦାଢି ସବୁ ଗଜୁରି ଆସୁଛି,
ଦାଢି,
ହଁ ହଁ, ଫେସ୍ କତ ଦାଢି।
ଗଜୁରି ଆସୁଛି।
ହଁ ହଁ
ଆଉ ସଦ୍ୟ ପ୍ରସ୍ତୁତ ପଦ୍ମଫୁଲ
ହଁ,
ହଁ,
ଭ୍ରମର ଛୁଆ ବେହିଥିଲେ ଯେମିତି ଦେଖିବେ, ୟାଙ୍କର ମୁଖ ତ ମୁଖ ପଦ୍ମକୁ
ଯେମିତି ଦେଖାଯାଏ।
ହଁ
ଗଜୁରି ଆସୁଥିବା ଦାଢି ସେ ସେଇଭଳି ଦେଖାଯାଉଛି।
ହଁ ହଁ, ସେଇଭଳିଆ ଦିଶୁଛି।
ରାଧାନାଥ ଆଉ ଗୋଟେ ପଦ ଲେଖିଲେ, ଆଜି ପଙ୍କଜାକ୍ଷୀ କେତେ ଭୁବନେ ହେଉନ
ଆଉ ଗୋଟେ ଲେଖିଲେ।
ଥିବଟି ରଙ୍କା ହେଉଥିବଟି।
ମନ୍ଦିରାକୁ ଏହି ତରୁଣ।
ତିଲକ କଲଙ୍କ।
ସଖିଲ, କେତେ ପଦ୍ମନେତ୍ରୀ ଇଏ ସ୍ତ୍ରୀ, ଇଚ୍ଛା କରୁନଥି ୟାଙ୍କୁ ଅଙ୍କ ଲକ୍ଷରେ ବସିବା ପାଇଁ।
ବୋଲ। ହଁ, ଆଉ ବୋଲ।
ସଖୀ, ଇଏ କିରେ ସୁନ୍ଦର ଆଜ୍ଞା,
ହଁ ହଁ,
କେଡ଼େ ସୁନ୍ଦର
ସୁନ୍ଦର ଭଞ୍ଜ ସାହିତ୍ୟ, ଭଞ୍ଜ ସାହିତ୍ୟ ମନେ ପଡ଼ିଲେ
ଭଞ୍ଜ।
ହୁଁ, ନିଅ।
ଗୋଟାଏ ପଦ ଆଜ୍ଞା। ଏ ଜାଗାରେ ତ ଆଲୋଚନା ହବନି ଭଞ୍ଜ ସାହିତ୍ୟ, ଆଉ ଆଲୋଚନା କୋଉଠି ହବ?
ଆଉ କୋଉଠି ହବ? ହଁ ହଁ ହଁ
ଆପଣମାନେ ବିଦ୍ୱାନ, ଗୁଣୀ, ଜ୍ଞାନୀ, ମାନି, ଆପଣମାନଙ୍କ ଆଗରେ ଆଜ୍ଞା ଯେତିକି ଜଣା ଅଛି ଆଜ୍ଞା, ମୁଁ ଯେ ସବୁ ଜାଣିଛି ଆଜ୍ଞା ତା କେବେ ନୁହଁ।
ହଁ ହଁ, ନାଇଁ ନା।
ମୁଁ ଯଦି ସବୁ ଯିଏ ଜାଣେ ଆମେ ତାକୁ କହିବା ଆଜ୍ଞା ଭଗବାନ।
ହଁ ହଁ,
ଆମକୁ କଣ ଜଣା ଅଛି ଆଜ୍ଞା?
କିଛି ନାହିଁ।
କିଛି ନାହିଁ।
ନାଇଁ।
ଲେଖିଲେ କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ ଭରି କଣ୍ଠ ଶଙ୍ଖ ଜିତ ମନ୍ଦର ତାର ବରାହବର।
ସୁନ୍ଦରୀ ରେ ଭଲା ବର ବର ଭିତ।
ସଖୀ, କଣ୍ଠ ଶଙ୍ଖଜିତ ମନ୍ଦର ତାଡ଼ନ ବରାହ ବର ଭୀତ ସେ ନରକେ
ବୋଲୋ। ହଁ ହଁ, ସରି ବଳି ଧୋତି ପୁରୀ
ସହଜେ ତେଜ ବିଶ୍ରୁତ ସହି ବୁଧ ଗୁଣେ ଚନ୍ଦ୍ର ହାସେ
ସମୟରେ ସହି।
ୟ ବିଷ୍ଣୁ ଦଶ ରୂପ ଏକେ। ମା ମାନେ ଝିଅମାନେ ଦେଖୁଛି ଭାଇ ଜୟନ୍ତୀ କନ୍ୟା, ଦଶ ଅବତାର ଯାକ ଲକ୍ଷଣ ଦେଖୁଛି।
ହଁ, ଦେଖୁଛି ଆଉ। ହଁ,
ଭଞ୍ଜ ସାହିତ୍ୟ କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ କଣ୍ଠ ଶଙ୍ଖଜିତ ମନ୍ଦର ତାର।
ଦଶ ଅବତାର
ତାଡ଼ନ।
କାରଣ
ସଖୀ,
କହିଲେ
ବୋଲ।
ୟାଙ୍କ କଣ୍ଠଟା ଶଙ୍ଖକୁ ଜିଣିଛି।
ଶଙ୍ଖକୁ ଜିଣିଛି।
ଶଙ୍ଖାସୁରକୁ ମାରିଥିଲେ, ବେଦ ଉଦ୍ଧାର କରିଥିଲେ ମୀନ ଅବତାର।
ହଁ,
ଆସିଲା ଏକ ମୀନ ଅବତାର ଗଣ ମନ୍ଦର ତାଡ଼ନ।
ମୀନ ଅବତାର। ମନ୍ଦର ତାଡ଼ନ।
ମନ୍ଦରାଦ୍ରି ପର୍ବତକୁ ଯେତେବେଳେ ସମୁଦ୍ର ମନ୍ଥନ ହେଲା,
ହଁ
ଆ
ଇଏ ପୃଷ୍ଠରେ ରଖିଥିଲେ।
ହଁ
ଇଏ ମନ୍ଦର ତାଡ଼ନ, ମନ୍ଦର ବୋଇଲେ ଦୁଷ୍ଟ, ଦୁଷ୍ଟମାନଙ୍କୁ
ହଁ ହଁ ହଁ
ଆ ଆ
ତାଡ଼ନ କରିବାରେ ଇଏ ହଉଛନ୍ତି ଅଦ୍ୱିତୀୟ ମନ୍ଦର ତାଡ଼ନ।
ହଁ,
ଆ
ତାପରେ ବରାହବର ଭୀତ ଗଲା କଚ୍ଛପ ଅବତାର, ବରାହବର ଭୀତ, ବରାହ ଅବତାର
ବରାହ। ହଁ, ବରାହ। ହଁ
ଆ ଆ
ଦନ୍ତାଗ୍ରରେ ଇଏ ଆଜ୍ଞା ପୃଥିବୀକି ଧରିଥିଲେ।
ହଁ
ଏ ଯୁବକ ବରାହବର ବର ଆହବର
ଆ ଆ
ହଁ ହଁ
ଯୁଦ୍ଧର, ଇଏ ଯୁଦ୍ଧରେ
ଆ
ହଁ
ଶ୍ରେଷ୍ଠ ଯୋଦ୍ଧା, ଶ୍ରେଷ୍ଠ ଯୋଦ୍ଧା
ହଁ ହଁ
ହଁ,
ବରାହବର ଭୀତ
ହଁ,
ଗୀତ।
ଗଲା ବରାହ ଅବତାର।
ହଁ
ସେ ନର କେଶରୀ ଆଜ୍ଞା ହିରଣ୍ୟ କଶ୍ୟପକୁ ବିଦାରଣ କରିଥିଲେ
କେଶରୀ।
ହଁ
ନରସିଂହ ଅବତାର ଭିତରେ।
ହଁ,
ଏ ଯୁବକ ନରକେଶରୀ, ନରମାନଙ୍କ ଭିତରେ
ହଁ, ହୁଁ, ହଁ,
ଭିତରେ କେଶରୀ।
ଇଏ କେଶରୀ, ଇଏ ସିଂହ ପର୍ବତ
ହଁ
ଆହା,
ନୃସିଂହ ଅବତାର ଗଲା।
ହଁ,
ବେଶ ବେଶ।
ବଳି ଧ୍ୱଂସୀ ତେଜେ ଆଜ୍ଞା
ତେଜେ।
ହଁ, ବାମନ ଅବତାର।
ଆସିଲା ବାମନ ଅବତାର। ବାମନ ଅବତାରରେ ବଳିକି ଧ୍ୱଂସ କରିଥିଲେ, କିନ୍ତୁ ଏ ଯୁବକ ବଳି ଧ୍ୱଂସୀ ଯୋଦ୍ଧାମାନଙ୍କୁ ଧ୍ୱଂସ କରିବାରେ ଇଏ ହଉଛନ୍ତି ଅଦ୍ୱିତୀୟ।
ହଁ, ହଁ, ଅବତାର ଆସିଗଲା।
ଆସିଗଲା ବାମନ ଅବତାର, ସହସ୍ର କର ବିଜିତ ଆଜ୍ଞା, ସହସ୍ର କର ସହସ୍ରାର୍ଜୁନକୁ ଜିତିଲେ ଆଜ୍ଞା ପରଶୁରାମ ଅବତାର।
ହୁଁ, ହଁ,
ଇଏ ସହସ୍ର କର ବିଜିତ, ସହସ୍ର କର ହେଲେ ଆଜ୍ଞା ସୂର୍ଯ୍ୟ, ତାଙ୍କ ତେଜ ସୂର୍ଯ୍ୟ ତେଜ ଠାରୁ ଇଏ ଜିଣି ଯାଉଛି ରେ ସହି ମୂର୍ତ୍ତି ରାମ ବଳ ଖ୍ୟାତ ମହି।
ସୂର୍ଯ୍ୟ, ହଁ, ଅଧିକ I ମହି ମହି
ରାମ ପରଶୁରାମ ଅବତାର ଗଲେ, ରାମ ରମଣୀୟ, ଇଏ ସୁନ୍ଦର ରାମ ଅବତାର ଗଲା, ବଳ ଖ୍ୟାତ ମହି ବଳରାମ, ଇଏ ମହି ପୃଥିବୀ,
ଅବତାର ଆସିଗଲା। ହଁ ହଁ ହଁ,
ଆଚ୍ଛା,
ଇଏ ଯୁବକ, ଇଏ ବଳକୁ ଖ୍ୟାତ କରିଛି ବଳରାମ। ବୁଦ୍ଧ ଗୁଣେ ଚନ୍ଦ୍ରହାସେ ସୋଇ ଆଜ୍ଞା ବୌଦ୍ଧ ଅବତାର ଆସିଲା। ଇଏ ହଉଛନ୍ତି ଗୁଣରେ ବୁଦ୍ଧ, ଗୁଣରେ ବୁଦ୍ଧ ବୋଲେ ପଣ୍ଡିତ।
ହୁଁ, ହଁ
ଆଚ୍ଛା, ବୌଦ୍ଧ ଅବତାର ଗଲା, ଆସିଲା ଆଜ୍ଞା କିଏ ନା କଳ୍କୀ ଅବତାର।
ହଁ,
ଚନ୍ଦ୍ରହାସେ ସୋହି, ଚନ୍ଦ୍ରହାସ ଖଡ଼ଗରେ ଇଏ ଶୋଭା ପାଉଥିଲା ଆଜ୍ଞା କଳ୍କୀ ପୁରୁଷ।
ମହି, ହଁ ହଁ, ହୁଁ,
ଇଏ ଯୁବକ ଚନ୍ଦ୍ରତୁଲ୍ୟ ହାସରେ, ଚନ୍ଦ୍ରତୁଲ୍ୟ ହାସରେ ଇଏ ଶୋଭା ପାଉଛନ୍ତି।
ହଁ ହଁ,
ଆଚ୍ଛା।
ଏ ସଖୀ, ସଖିଲ, ଏ ଟିକେ ପଚାର
ବୋଲ ବୋଲ
ଏ ସଖୀ,
ପଚାର।
ବୋଲ
ପଚାର,
ସଖୀ, ଠିଆ ହଉନୁ।
ବୋଲ, ହଉ, ହଁ
ଶୁଣ, ତାଙ୍କ ଘର କୋଉଠି,
କୋଉଠି?
ହଁ ହଁ,
ଆଚ୍ଛା,
ତାଙ୍କ ନାଁ କଣ, ଟିକେ ପଚାର
ବୋଲ, ହଁ,
ପଚାର ଟିକେ।
ପଚାର।
କାହାକୁ
ତାଙ୍କୁ।
ତୋ ମୁଣ୍ଡକୁ ଗନ୍ଧିକି
କଣ ଆପଣ ପରା କହିଲେ ପଚାର, ମୁଁ କହିଲି କାହାକୁ ପଚାରିବା?
ଗଲା କାହାକୁ?
ଏଡ଼ିଏ କୁଳାଙ୍ଗାରଟେ।
ହଁ, କୁଳାଗାର
ପଚାର ସହି
ତାଙ୍କ ଦେଇ
ସିଆଡ଼େ ଆଉ ଯାନା।
ଆଉ ଯିବାନି ସିଆଡ଼େ,
ନାଇଁ ରେ ବାପା, ସିଆଡ଼େ ଗଲେ ଅସୁବିଧା।
ଅଲଗା ହେଇଯିବ।
ମୋର ରାଣ, ତାକୁ ପଚାର ସେ କିଏ ସେ।
ହଁ, ପଚାର। ହ୍ୟାଲୋ, ସଖିଲେ ପଚାରିଲୁ।
କିଏ ସେ?
ଏ ସଖୀ, ତୁ ଯାଉନୁ ପଚାରିବୁ।
ଓଲୋ, ଆଲୋ, ମୋଲ ସୁରୁ ନାହିଁ ଲୋ।
ନାଇଁ।
ସଖିଲ,
ଶୁଣ, ପଚାରିବୁ ଯେ
ବୋଲ, ହଁ,
ତୁ ଯାଇକି ପଚାରିବୁ। କେମିତି ପଚାରିବୁ ଜାଣିଛୁ?
ଆଉ କେମିତି?
ଗୋଟେ ପଦ ମୁଁ କହିବି, ଝାମ୍ପ ତାଳ ବେଙ୍ଗଲୀ 10 ମାତ୍ରା ଉପରେ ଆଧାରିତ।
ହଁ ହଁ, ଆଲୋ, ଏତେ ଭିଡ଼ରେ ମୁଁ ପଚାରିବି?
ହଁ ଲୋ ସଖୀ।
ଆଲୋ, ମୋର ହବ।
କି ବା ତାଙ୍କ ପରିଚୟ, କି ବା ତାଙ୍କ
ପରିଚୟ
ପଚାର।
ସହି କିବା ତାଙ୍କ ପରିଚୟ ପଚାର ସହି କିବା ତାଙ୍କ ପରିଚୟ ଏଇଠାରେ ରହିବେ କି, ଏଠାରେ ରହିବେ କି ଅତିଥି ହୋଇ କିବା ତାଙ୍କ ପରିଚୟ ପଚାର ସହି କିବା ତାଙ୍କ ପରିଚୟ।
ଆଜ୍ଞା, ଦାସୀଟି ପଚାରିବା ପାଇଁ ଗଲା ଏ ଯୁବକଙ୍କୁ।
ହଁ,
ଆଚ୍ଛା,
ପଚାରୁଛି ଦାସୀ, ଖାଙ୍କଡ଼ା ଖଣ୍ଡେ ନ ମାରିଲେ ହବନି।
ରହ ରହ। ଏ ମଉସା,
ଆଜ୍ଞା, ମୁଁ କହିଛି ଜଣେ ଯୁବକ ଠିଆ ହେଇଛନ୍ତି ବୋଲି,
ହଁ ହଁ ହଁ, ସଖିଲୋ,
ହଁ,
ଇଏ କହିଲାଣି ଏ ମଉସା, ମତେ କେମିତି ଆଜ୍ଞା କଣ
କଣ ମଚିଗଲେ? ଏ ସଖୀ, ଭୁଲ ହେଇଗଲା।
ଭୁଲ ହେଲା, ତୋର ଭୁଲ ହେଲା, ଠିକ କରି ପଚାର।
ମୋର ତ ମଉସା ବୟସ।
ହଁ ହଁ ହଁ
ଆରେ ଯୁବକ ଭାବ କଥା ସିନା, ମୋର ତ ମଉସା ବୟସ ହେଇଛି ନା, ମତେ ହସନି ବଜନ୍ତି ଲାଗିବ।
ହଁ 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 ହଁ, ବୋଲ, ସେଟା କଣ କିଲୋ?
ଓ ସଖୀ, ତୁ ଭୁଲରେ ପଚାରୁଛୁ ବୋଧେ। ଆଉ ତୁ ଦେଖେ, ସେ 80 ବର୍ଷିଆ ଯୁବକ।
ହଁ, 90 ବର୍ଷର ଯୁବକ।
ହେ ମହାଶୟ ବୋଲି ପଚାର
ହଁ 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 ହଁ
ପଚାରୁଛ।
ହଁ, ମହାଶୟ, ଆପଣଙ୍କର ଘର କୋଉଠି?
ହଁ ହଁ
ଆପଣଙ୍କର ନାମ କଣ?
ହଁ, ଆଚ୍ଛା,
ଫୋନ ନମ୍ବର କେତେ, ପିନ୍ ନମ୍ବର କେତେ, ଟିକେ ଦେବେ, ପରିଚୟଟା ଟିକେ ଦେବେ।
ଶୁଣ, ମୋ ଘରଟା ହଉଛି ବତ୍ସ ଦେଶ।
ହଁ। ସଖିଲୋ, କାନ ଡେରିକି ଶୁଣୁ।
ମୋ ଘରଟା ବତ୍ସ ଦେଶ।
ଘରଟା ବତ୍ସ ଦେଶ।
ମୁଁ ହଉଛି ଯୁବରାଜ କୌସ୍ତୁଭ।
ସଖିଲୋ, ଯୁବରାଜ କଇଁଛ।
ହଁ, କଇଁଛ।
ଆଉ କୌସ୍ତୁଭ।
କୌସ୍ତୁଭ।
ହଁ ହଁ ହଁ, କହ
ହୁଁ ହୁଁ।
ଆଚ୍ଛା ଆଚ୍ଛା, ତମେ ମାନେ ସବୁ କିଏ?
କହ କହ। ହଁ, ଆମେ ମାନେ ସିଏ ଆମର ଜେମା ହଉଛନ୍ତି ବୈଜୟନ୍ତୀ।
ଜେମା, ଆଉ ଆମେ ତାଙ୍କ ସଙ୍କି।
ହଁ, ଆମେ ଆଉ ତାଙ୍କ ବାପା ହଉଛନ୍ତି ରାଜା ହଉଛନ୍ତି ବେଣ, ଚକ୍ରବେଣ।
ନା ବେକ। ଚକ୍ରବେଣ,
ହୁଁ,
ହଁ
ଚକ୍ରବେଣଙ୍କର କନ୍ୟା ଇଏ ବୈଜୟନ୍ତୀ।
କନ୍ୟା ଇଏ। ହଁ ହଁ,
ଓ, ଏଠିକି ଆସିବା ବାସ୍ତବିକ ମୋର ବିରାଟ ଭୁଲ ହେଇଗଲା।
ଆଗ ଗୋଇଠାଟା ମାରିଦବ, ତାପରେ ବିଷ୍ଣୁ କହିବ। ହଏ, ହଁ
ଶୁଣ, ବନ ଭ୍ରମଣ ଉଦ୍ଦେଶ୍ୟରେ ମୁଁ ଆସିଥିଲି।
ହଁ
ହଁ
ରାଜା ବେଣଙ୍କର କନ୍ୟା ବୈଜୟନ୍ତୀ, ତ ଏଠି ପହଞ୍ଚିବା ମୋର ବିରାଟ ଭୁଲ ହେଇଗଲା।
ହଁ ହଁ। ତମର ଗୋଟେ ପ୍ଲାଷ୍ଟିକ ନାହିଁ? ହଁ, ତମେ ଜାଣିବା ଦରକାର।
ପ୍ଲାଷ୍ଟିକ କଣ?
ହଁ,
ଏଇଟା ହଉଛି ସହଚର୍ଯ୍ୟ ଜେମା ମାନଙ୍କର ସବୁ ହଉଛି ବେଣ୍ଟ ପୁଷ୍କରିଣୀ।
ହଁ, ଆଚ୍ଛା,
ବେଶ।
ସେଇ ଗଛ ମୂଳେ ରହି ତମେ କାହିଁ ଡୁଙ୍ଗୁଥିଲ?
ଡୁଙ୍ଗୁଥିଲ, ଜୁଆଙ୍ଗ ଭାଷା କହିଲା, ଉଣ୍ଡୁଥିଲ ଆଜ୍ଞା।
ହଁ ହଁ ହଁ, ତମେ ଏମିତି ଭୁଲରେ ପକଉଛ।
ମନେ ରଖନ୍ତୁ ଆଜ୍ଞା, କେତେବେଳେ ଯଦି ଗୋଟିଏ ଭୁଲ କରିବେ, ସେ ଭୁଲଟି ଘୋଡ଼େଇଲେ କେମିତି ଆଉ 99ଟି ଭୁଲ କଲେ ଘୋଡ଼େଇ
ହୁଁ, ହଁ,
ହଁ।
ଆହୁରି
ଆଜ୍ଞା। 99 ଭୁଲ କରି ଆଜ୍ଞା ଭୁଲଟା ସ୍ୱୀକାର କରିଦେଲେ କିଛି କ୍ଷତି ନାହିଁ।
ଘୋଡ଼େଇ ହବ କି ଆଜ୍ଞା? ହଁ ହଁ, ଭଲ ଲୋକ।
ଇଏ କୌସ୍ତୁଭ ସରଳ,
ହଁ,
ଓ
ସୁନ୍ଦର, ସ୍ୱଚ୍ଛ।
ଆଚ୍ଛା, ହଁ,
ଇଏ ଯୁବରାଜ ଆଜି ଭୁଲ କ୍ଷମା ମାଗିବା ପାଇଁ ଯାଉଛନ୍ତି।
ହଁ
କ୍ଷମା ମାଗିବା ପାଇଁ ପାଲାଟା କେମିତି ଆଜ୍ଞା?
କେମିତି? ଗୋଟିଏ ପଦ ଆସୁ ଆଜ୍ଞା।
ଚମ୍ପୁ, ଓଡ଼ିଶୀ, ଚାନ୍ଦ
ହଁ
ହଁ ହଁ, ପାଲା
ଏସବୁ ନଥିଲା ଆଜ୍ଞା ପାଲା। କ୍ଷମା ମାଗିବେ, ଲେଖିବେ କିଏ?
ଆଜ୍ଞା।
କିଏ ଲେଖେ?
କବି ସୂର୍ଯ୍ୟ ବଳଦେବ ରଥ,
ହଁ ହଁ,
ଆଚ୍ଛା,
ସଙ୍ଗୀତ କଳ୍ପଲତା, ଗୋଟାଏ ପଦାୟ ବାୟକ ପୁଅ
ବେଶ।
ହେ
ସାବେରୀ ଆଠ ତାଳି,
ବୁଝୁଛୁ, ଶାବଳ ଆଠ ତାଳି ଏବେ ରେଡି ହେଇକି ବସ୍ତା।
ଶ୍ରାବଣ ନୁହଁ, ସାବେରୀ।
ପାପଳ
ହଁ ହଁ ହଁ, ସେଇଆ ସେଇଆ।
ସାବେରୀ ଆଠ ତାଳି। ଧୀରେ ଧୀରେ ଧୀରେ।
ହଁ,
ଆରେ କର କ୍ଷମା ରତି
ପ୍ରତିମା ତୁରେ, ରତି ପ୍ରତିମା ତୁ
କର କ୍ଷମା ରେ,
କର କ୍ଷମା ରେ।
ଜଣା ନଥିଲା
ମାଜଣାରେ ନଥିଲା ମାଜଣା ହେବେ ବୋଲି ଯେ ମା କର କ୍ଷମା ରେ।
ପ୍ରତିହାରିଣୀ
କହିଥାନ୍ତା ଯେବେ ରେ, କହିଥାନ୍ତା ଯେବେ ଧାଇଁ ଆସି କାନ ମାନି ବସିଥିଲେ ଘାସେ।
କ୍ଷମା
ଉଚିତ ମୋଠାରେ ରେ, ଉଚିତ ମୋଠାରେ ଅନୁମ କ୍ଷମାରେ କର କ୍ଷମା ରେ।
ଏଇ ଗୋଟିଏ କବିତା ଲାଗି ଆଜ୍ଞା କବି ସୂର୍ଯ୍ୟ ବଳଦେବ ଆଜ୍ଞା ହାଣ ଖାଇଥାନ୍ତେ।
ହଁ
ହୁଁ,
ଜଳନ୍ତର ରାଜ୍ୟର ଥିଲା ଆଜ୍ଞା ଦେୱାନ।
ଆଚ୍ଛା,
ଦେୱାନ ଦେୱାନ।
ଦିନକର ଘଟଣା, ରାଜୋଦ୍ୟାନ ଭିତର ପୁଷ୍କରିଣୀକି ଯାଇଛନ୍ତି ସ୍ନାନ କରିବା ପାଇଁ।
ହଁ ହଁ
ରାଜଜେମା ସଖୀମାନଙ୍କୁ ନେଇ ଯାଉଛି।
ହଁ ହଁ,
ବେଶ ବେଶ।
ଇଏ ତ କବି,
ହଁ,
କବି କବି।
ଇଏ ଲେଖିଦେଲେ ସେଇ କବିତାଟା।
ହଁ ହଁ।
ଏଇଟା କବିତା ନୁହେଁ ଆଜ୍ଞା, ତାଙ୍କର ଏଇଟା ଚିଠି।
ଚିଠି।
ରେ ରତି ପ୍ରତିମା, ତୁ ମତେ କ୍ଷମା କରିଦେ।
ହଁ
କ୍ଷମା କରିଦିଏ।
ଜଣା ନଥିଲା ମାଜଣା ହେବେ ବୋଲି ଜେମା।
ଜେମା।
ହଁ,
ଏଇଟା ଜେମାଙ୍କର ମାଜଣା ସମୟ ବୋଲି ମତେ ଜଣା ନଥିଲା।
ନାଇଁ ନାଇଁ,
କେହି ପ୍ରତିହାରିଣୀ କି ଦାସୀ ଯେବେ ଧାଇଁ ଆସି କହିଦେଇଥାନ୍ତା, ତା କଥାକୁ ମୁଁ ନ ମାନି ଯେବେ ଯାଇଥାନ୍ତି, ମୋର ଦୋଷ ହେଇଥାନ୍ତା।
ହଁ ହଁ, ହଁ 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 ହଁ
ରେ ତନୁ ମଧ୍ୟମା, ତୁ ମତେ କ୍ଷମା କରିଦେ।
କ୍ଷମା କରିଦେ।
ଆଜ୍ଞା, ଗୋଟେ ଦାସୀ ହାତରେ ପଠଉଥିଲେ, ଜଣେ ପୁଲିସଙ୍କର ହାବୁଡ଼ରେ ପଡ଼ିଗଲା।
ହଁ
ଆରେ ଦାସୀ, ଏଟା କଣ ନଉଛ?
ମଣିମା, ଗୋଟେ ଚିଠି ଦେ।
ଚିହ୍ନି ଦେଖିଦେଲେ, ରାଜାଙ୍କର ଝିଅ ନାଁରେ ଲେଖା ହେଇଛି କବିତା। ପୁଲିସ ଜଣକ ଆଜ୍ଞା ରାଜାଙ୍କୁ ନେଇକି ଦେଖେଇଦେଲେ ଆଜ୍ଞା, ଜଳନ୍ତର ରାଜାଙ୍କୁ। ଜଳନ୍ତର ରାଜା ଭାବିଲେ, କଣ କରିବି?
ହଁ।
କବିତାଟା ମୋ ଝିଅ ନାଁରେ ଲେଖା ହେଇଛି, ଯଦିଓ ମାରିଦେବି, ଯାବତ ଚନ୍ଦ୍ରାର୍କେ ମୋ ଯଶରେ କଳଙ୍କ ରହିଯିବ, ମାରି ପାରିବିନି।
ନା।
କହିଲେ, ଯାହା କହିବ କବି ସୂର୍ଯ୍ୟଙ୍କୁ, ଯେତେ ଶୀଘ୍ର ପାରନ୍ତି ଇଏ ରାତା ରାତି ଇଏ ଜଳନ୍ତର ରାଜ୍ୟ ଛାଡ଼ନ୍ତୁ। ରାତି ପାଇଲା ବେଳକୁ ଯେବେ ରହିବେ, ଗଞ୍ଜି ଆଉ ମୁଣ୍ଡ ହବ ଅଲଗା।
ଅଲଗା।
ସେଠି କବି ସୂର୍ଯ୍ୟ କ୍ଷମା ମାଗିଥିଲେ।
ଏଠି କିଏ କ୍ଷମା ମାଗିଲା?
ଏଠି ଆଜ୍ଞା ଯୁବରାଜ କୌସ୍ତୁଭ
ହଁ, କ୍ଷମା ମାଗୁଛ।
ଇଏ ବୈଜୟନ୍ତୀ କନ୍ୟାକୁ ଆଜ୍ଞା କ୍ଷମା ମାଗିବା ପାଇଁ ଯାଉଛନ୍ତି।
ହଁ
ବୈଜୟନ୍ତୀ କନ୍ୟା ଭାବିଲା, କେତେ ସରଳ, କେତେ ସ୍ୱଚ୍ଛ, କେତେ ପବିତ୍ର, ଏଭଳିଆ ଯୁବକ ବିବାହ କରିବା ପାଇଁ କିଏ ଇଚ୍ଛା ନ କରେ?
ହଁ ହଁ ହଁ, ପବିତ୍ର ଇଏ। ହଁ ହଁ ହଁ, ସଖିଲ।
ଏଭଳିଆ ପୁରୁଷକୁ ବିବାହ କରିବା ପାଇଁ କିଏ ଅବା ଇଚ୍ଛା ନ କରେ?
ହଁ,
ଏଇଠି ଯେତେବେଳେ ଦେଖିଦେଲା
ରହଲ।
ସଖୀ,
ବୈଜୟନ୍ତୀ କନ୍ୟା ଭାବୁଛି ଗଲା, ସଖୀ
ଏ ସଖୀ ଲୋ, ସଖୀ ମ, ମୁଁ ତାଙ୍କୁ ବିବାହ କରନ୍ତି।
ଓଲୋ ଓଲୋ, ତୁ କେଡ଼େ ଉଲ୍ଲିଖିଲ?
ଓଲି କଣ?
ଆମର କାହାର କଣ କିଛି ହଉନି, ତୁ ହଠାତ୍ ଦେଖୁ ଦେଖୁ କହୁଛୁ ମୁଁ ବିବାହ କରନ୍ତି।
ସଖୀ, କି ସୁନ୍ଦରିଆ ଯୁବକ ହେଇଛନ୍ତି, ମୋ ମନ ଖାଲି ଯାଇ ତାଙ୍କରି ପାଖେ ରହିଲାଣି ମ।
ଓଲୋ, ଆହା, ମରି ଯାଉଥାଏ କି ଲୋ।
ଏ ସଖୀ, ଜାନୁ ପଚାରିବୁ।
ଓଲୋ, ଆଲୋ ରହଲ, ସିଏ ପାଣି ନଉଛନ୍ତି।
ନାଇଁ ମ, ଯା ଯା।
ଆମେ ଚାଲ ବରା ଖାଇଯିବା। ଓଲୋ,
ସଖୀ, ମୁଁ ବିବାହ କରନ୍ତି।
ଆଲୋ ତୁ ଖରାପ ହେଇଗଲୁ, ଖରାପ ହେଇଗଲୁ,
ହେଲା, ବୁଝୁଛୁ, ଖରାପ ହେଇଗଲା।
ହଁ,
ଖରାପ ହେଇଗଲୁ,
ଚିହ୍ନା ନାହିଁ, ଶୁଣା ନାହିଁ, ନାଇଁ ନାଇଁ, କଣ ଖରାପ ହେଇଗଲୁ ତୁ।
ନା ନା ନାଇଁ ମ।
ଖରାପ ହେଇଗଲୁ।
ହଁ ହଁ ହଁ, ଛି ଛି ଛି।
କବି ସୂର୍ଯ୍ୟ ବଳଦେବ କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ, ଆରେ ଖେଳା
ହୁଁ, ହଁ ହଁ,
ଲୋଳା
ଖଞ୍ଜନା ଖେଳା ଲୋଳା ଖଞ୍ଜନା କି ସାହସ କଲୁ ରେ, ଖରାପ ତୁ ହେଲୁ ରେ।
ରେ ଖେଳା ଲୋଳା ଖଞ୍ଜନାକ୍ଷୀ, ଖେଳୁଥିବା ଖଞ୍ଜନ ପକ୍ଷୀ ପରି ଯାର ନେତ୍ର, କେଡ଼େ ବଡ଼ ସାହସ କରିଦେଲୁ, କେଡ଼େ
ହଁ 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 ହଁ, କି ସାହସ କରୁଛୁ ତୁ?
ଆରେ ଖରବ
ଖେଳା ଲୋଳା ଖଞ୍ଜନା କି ଖେଳା ଲୋଳା ଖଞ୍ଜନା କି ରେ ଖରା ତୁ ହେଲୁ ରେ।
ଖର୍ବାକାର ହେଇ ବାମନାକାର ହେଇ କଳ୍ପବଟର ଫଳ ପାଇବା ପାଇଁ ଇଚ୍ଛା କଲୁ।
ଖେଦ ଦୁଃଖ ରୂପ କବିଜ ବିହନ।
ବେଶ ବେଶ।
ଏ ହୃଦୟ କେଦାର କିଆରିରେ ଯାହା ବୁଣିଦେଲି, ତୁ ଖରାପ ହେଇଗଲୁ।
ସଖୀ, ମୁଁ ଖରାପ ହୋଇନି।
ସଖୀ, ତୁ ଖରାପ ହେଇଗଲୁ।
ନା ସଖୀ।
ହଁ ହଁ ହଁ।
ତୁ ପରା ମୋର ପ୍ରିୟ ସଖୀ।
ଆହା।
ମୁଁ କଣ ଅନ୍ୟ କାହାକୁ କହିଛି ଯେ ଖରାପ ହେଇଯିବି?
ଖରାପ ହେଇଗଲୁ।
ମୁଁ ପରା ମୋ ପ୍ରିୟ ସଖୀ କହିଛି।
ଆଉ?
ସଖୀ ଲୋ, ଗଲା କଥା ଗଲାଣି, ସେ କଥା କାହିଁ ଧରୁଛ?
ବୋଲ। ଆଉ କଣ?
ବୋଲା ଗଲା କଥା ଗଲାଣି।
ଦେଖେ ତାକୁ।
ଇଏ କେମିତି ଦେଖ ବାଟ ଦେଖେଇ ଯାଉଛି।
ହୁଁ ହୁଁ।
ସଙ୍ଗାତରେ ଗଲାଣି
ତ ଗଲା କଥା ସଙ୍ଗାତରେ ଗଲାଣି ତ ଗଲା କଥା ଗୁପତେ ସିନା ତୋତେ ପଚାରୁଛି, ଗୁପତେ ସିନା ତୋତେ ପଚାରୁଛି, ବହି ପରିବାରୁ ସଙ୍ଗାତରେ ଗଲା କଥା ଗଙ୍ଗାରୁ ବିଶଦ ଗଭୀର ଗଙ୍ଗାରୁ ବିଶଦ ଗଭୀର ହୃଦ
ଗଣ୍ଠି
ଧନ ସ୍ନେହ ଗୋଡ଼ ଖସି ଖେଦ ହେବାରୁ ଦରଦ, ଗୋଡ଼ ଖସି ଖେଦ ହେବାରୁ ଦରଦ, ଯିବାର ଉପାୟ କହ। ଗଲାଣି ତ ଗଲା କଥା ସଙ୍ଗାତରେ
ସଖୀ, ଗଙ୍ଗା ଠାରୁ ବିଶଦ ଗଭୀର ସ୍ୱଚ୍ଛ ତୋର ହୃଦୟ ପବିତ୍ର। ତେଣୁ ମୁଁ ତୋତେ କହିଦେଲି, କିନ୍ତୁ ତୁ ମୋର ପ୍ରିୟ ସଖୀ ବୋଲି ତୋ ଆଗରେ କହିଲି।
ହଁ।
ବିଶେଷ ଘୋଷଣା, ଆଜି ପରିବେଷଣ କରାଯାଉଥିବା ପାଲା ପରିବେଷଣରେ ଉଦଯାପନ ଦିବସରେ ଆମର ଆଡଭୋକେଟ ସୁଭାଷ ଚନ୍ଦ୍ର ବେହେରା ଗାୟକ ମହାଶୟଙ୍କୁ 101 ଟଙ୍କା ପୁରସ୍କୃତ କରିଛନ୍ତି ଏବଂ ଅନୁରୋଧ କରିଛନ୍ତି ତାଙ୍କର ସଙ୍ଗୀତ ପାଳିଆକୁ ସେ ଗୋଟେ ସମ୍ବଲପୁରୀ ନୃତ୍ୟ ପରିବେଷଣ କରିବା ପାଇଁ ସେ କରିଛନ୍ତି।
ଆଉ ତ
ସମୟ ଦେଖିକି ପରିବେଷଣ କରିବେ।
ହଁ, ହଉ ହଉ, ଦିଆଯିବ ଦିଆଯିବ। ହଉ, ଆମର ଆଡଭୋକେଟ ଏ ବାବୁଙ୍କର ଦାତା ମହୋଦୟଙ୍କର ନାରାୟଣ
ଆହା।
ସୁଭାଷ ଚନ୍ଦ୍ର ବେହେରା।
ସୁଭାଷ ଚନ୍ଦ୍ର ବେହେରାଙ୍କର ନାରାୟଣ ସର୍ବବିଧ କଲ୍ୟାଣ କରନ୍ତୁ, ଉତ୍ତରୋତ୍ତର ଉନ୍ନତି କରନ୍ତୁ।
ହଁ।
ସର୍ବେ ବୋଲ ଆନନ୍ଦେ କବା।
ହରି ବୋଲ।
ଦିଆଯିବ।
ଆପଣଙ୍କର ଚମ୍ପୁ ଗାୟନରେ ଯୋଉ ଆପଣଙ୍କର ବହୁତ ଭଲ ଲାଗୁଛି, ଯୋଉ ଘୋଷାର ମଝିରୁ ଆପଣ ଆରମ୍ଭ କରୁଛନ୍ତି, ସାରୁଛନ୍ତି ଆଜ୍ଞା, ଏଇଟା ଗୋଟେ ଅନନ୍ୟ, ଏଇଟା ବହୁତ ଚମ୍ପୁ ଆପଣଙ୍କର ଛଅ ଚମ୍ପୁ ଶୁଣିଲୁ ଆଉ ଆପଣଙ୍କର ଗୋଟେ ବହୁତ ଭଲ ଲାଗୁଛି।
ହଁ। ସଖୀ, ଆରେ ତୁମର ପ୍ରିୟ ସଖୀ ବୋଲି ତୋ ହୃଦୟ ସ୍ୱଚ୍ଛ ଗଭୀର ତୋ ଆଗରେ ମୁଁ କହିଲି ନା, ମୁଁ କଣ ଅନ୍ୟ କାହା ଆଗରେ କହିଛି?
ହଁ। ତୁ ଭଲ କହୁଛୁ, ଭଲ କହୁଛୁ, ଭଲ କହୁଛୁ। ହ୍ୟାଲୋ ସଖୀ, ତୋ ପାଖରେ ଆମେ ଅଛୁଟି।
ହଁ। ହଁ।
ସଦାବେଳେ ତୋ ପାଖରେ ଆମେ ଅଛୁ।
ହଁ।
ତୋ ଭଲ ମନ୍ଦ କଥା ଆମେ ବୁଝୁଛୁ। ହଁ ନା ଗାଁ ବେଲା ବୁଝୁଛନ୍ତି? ହ୍ୟାଲୋ ସଖୀ, ଆମେ ଯାହା କହୁଛୁ ଆମ କଥା ମାନୁଛୁ।
ନା, ନା,
କେତେ ତୋତେ ଘେନାଇକି କହିବୁ, ତୁ କଣ ଆମ କଥା ବୁଝୁଛୁ?
ଏଇ ଦେଖ ଆଜ୍ଞା, ସିଏ ସଳଖିଲାଣି କେମିତି ସିଆଡ଼େ।
ସଳଖି ଦେଲା ସେଇ ଆଡ଼ିକି। ହଁ।
ମୁଁ ଭାବୁଛି ଟିକେ ଖସିବା ପାଇଁ।
ହଁ ହଁ, ସେ ସେଇଆଡ଼େ ଆଉ ଗୋଟେ।
ସଖୀ କହୁଛି ଯେତେ ଘେନେଇ କହିଲୁ କଣ ହେଲା? ଘେନାଇ
ଆମ୍ଭେ ଯେତେ କହିଲୁ ରେ
ଅଧିକରୁ ଅଧିକ ପାଲା ଦେଖିବା ପାଇଁ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ।